ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସିଜିଏଲ୍ର ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦେଖନ୍ତୁ, ଓଏସ୍ଏସ୍ସିର ଚେୟାରମ୍ୟାନ୍ ଅଭୟ ସାର୍ ଯିଏକି ଟ୍ୱିଟ୍ କରିଛନ୍ତି। ତ ଦେଖନ୍ତୁ କ'ଣ ଟ୍ୱିଟ୍ କରିଛନ୍ତି: "Common Graduate Level Recruitment exam will be held every year." ତ ପ୍ରତିବର୍ଷ ସିଜିଏଲ୍ର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଏଠି କୁହାଯାଇଛି। ତ ଦେଖନ୍ତୁ, ତାପରେ କହିଛନ୍ତି, "It will have preliminary exam, main exam and some qualifying test." ତ ଦେଖନ୍ତୁ, ପ୍ରତିବର୍ଷ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ସିଜିଏଲ୍ରେ, ସେଥିରେ ପ୍ରିଲିମ୍ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ, ଆଉ କିଛି କ୍ୱାଲିଫାଇଂ ଟେଷ୍ଟ ଏଥିରେ ରହିବ। ତାପରେ ଦେଖନ୍ତୁ, 19 services post are covered under CGLRE as approved by cabinet. ତ 19ଟା ପୋଷ୍ଟ ଆପଣଙ୍କର ସିଜିଏଲ୍ ଯେଉଁ ରହୁଛି, ସେଥିରେ କଭର ହେବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, "Detail advertisement likely in current month, start preparation now." ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ସିଜିଏଲ୍ର ଏଇ ମାସରେ ଆସିବ ବୋଲି ସାର୍ କହିଛନ୍ତି। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଆପଣଙ୍କର ଷ୍ଟାର୍ଟ କରିନିଅନ୍ତୁ। ତ ଦେଖନ୍ତୁ, କାଲି ବି ସେ ଟ୍ୱିଟ୍ କରିଥିଲେ, ଯେଉଁଟାକି ଡିଫରେଣ୍ଟ ସିଲାବସ୍ ରହିବ। ତ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା। Thank you.